ଶୁଣିଲା ପରଠୁ ଆମେ ସତେ ଯେମିତି ଆମର ଖଣ୍ଡପଡ଼ାଟା ଏତେ ତଳକୁ ଖସିଯିବ ବୋଲି ଆମେ ପୁରା ନିଜକୁ ବହୁତ ଛୋଟ ମନେ କରିସାରିଲୁଣି। ଏବେ ସବୁବେଳେ ସମସ୍ତଙ୍କୁ ଭାଇଚାରାରେ ଖଣ୍ଡପଡ଼ା ସବୁବେଳେ ସମସ୍ତଙ୍କୁ ଆମେ କୌଣସି ଦଳଗତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ଖୋଜୁଛୁ ଏବଂ ଏଥିରେ ବି ସମସ୍ତଙ୍କୁ ଆହ୍ୱାନ କରିବା ଯେ ସମସ୍ତେ ମିଳିତରେ ଦରକାର ପଡ଼ିଲେ ରାସ୍ତା ରୋକ କରିବା କି ଯାହା ବି ହେବ, ସମସ୍ତେ ମିଳିତ ଭାବରେ କରିବା। କେହି ଜଣେ ବାହାଦୁର ନେଇକି ନାଁ ନେବାର କିଛି ଏଥିରେ ମୂଲ୍ୟ ନାହିଁ କି କେହି କାହା ହାତ ଜଣଙ୍କର ଦ୍ୱାରା କାମ ନାହିଁ। ଆମେ ଯଦି ସମସ୍ତେ ମିଳିତ ହେଇକି, ଏକ ହେଇକି ସମସ୍ତେ ଲାଗିବା, ନିଶ୍ଚୟ ସୁଫଳ ପାଇବା।
ସମସ୍ତ ପ୍ରଶାସନିକ ସ୍ତରରେ ଏମ୍ଏଲ୍ଏ, ମନ୍ତ୍ରୀ ଏବଂ ଆମର ଯେତକ ଏଠି ରାଜନୀତି କରୁଛନ୍ତି, ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ ଦରକାର ଏବଂ ଖଣ୍ଡପଡ଼ା ବନ୍ଦ ହେବା ବି ଦରକାର। ଏଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଆହ୍ୱାନ କରୁଛି ଖଣ୍ଡପଡ଼ାର ଜନସାଧାରଣମାନଙ୍କୁ, ଯେଉଁ ସମାଜରେ ଜନସାଧାରଣ ଗଣତନ୍ତ୍ର ରାଷ୍ଟ୍ରରେ ଜାଗ୍ରତ ହେବେ, ସେଠି ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଯେପରିକି ଆମେ ଦେଖିବା, ପୁରୀ ରଥଯାତ୍ରାରେ ଯେଉଁ ବଡ଼ ବିଭ୍ରାଟ ଘଟିଥିଲା, ଏଇ ମୁଖ୍ୟମନ୍ତ୍ରୀ ବହୁବାର ଯାଇ ତାଙ୍କ ମନ୍ତ୍ରୀମାନଙ୍କୁ ନେଇ ସେଠାରେ ଭୁଲ ମାଗିଛନ୍ତି ଏବଂ ପୁରୀକୁ ଏକ ମହାନଗର ନିଗମରେ ପରିଣତ କଲେ। ସେଇଭଳି ଖଣ୍ଡପଡ଼ାରେ ବର୍ତ୍ତମାନ ଜନସାଧାରଣମାନଙ୍କର ଗୋଟେ ଜନ ଆନ୍ଦୋଳନ, ବିରାଟ ବଡ଼ ଜନ ଆନ୍ଦୋଳନର ଆବଶ୍ୟକତା ଅଛି।
ଭାଷଣ ନ ଦେଇ, ଭାଷଣବାଜି ବନ୍ଦ କରି ସମସ୍ତ ଲୋକମାନଙ୍କୁ ନେଇ ବଡ଼ ବିରାଟ ବଡ଼ ଜନ ଆନ୍ଦୋଳନ ହେବା ନିହାତି ଦରକାର ଏବଂ ଲୋକମାନଙ୍କ ସ୍ୱାର୍ଥରେ ସମସ୍ତେ ଆଗେଇ ଆସି ଅନଶନ କରିବା, ଗାଡ଼ି ମଟର ବନ୍ଦ କରିବା, ଧର୍ମଘଟ କରିବା, ଏଇ ରାସ୍ତା ରାଜରାସ୍ତା ବନ୍ଦ କରିବା।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରର 1 ନମ୍ବର ୱାର୍ଡ଼ ସ୍ଥିତ ତଳସାହିଠାରେ ଅଛି। ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ଉପକାରାଗାରଟି ନୟାଗଡ଼କୁ ସ୍ଥାନାନ୍ତରିତ ହୋଇଯିବ ବୋଲି ଘୋଷଣା ହେଇଛି। ଚିଠି ମଧ୍ୟ ତା'ର ବାହାରିଥିଲା, ଯାହାଫଳରେ ବର୍ତ୍ତମାନ ଖଣ୍ଡପଡ଼ାର କିଛି ବୁଦ୍ଧିଜୀବୀ ଆଗକୁ ଆସିଛନ୍ତି ଏବଂ ରାଜନେତାମାନେ ମଧ୍ୟ ଆଗେଇଛନ୍ତି କିଭଳି ଏହି ଉପକାରାଗାରଟି ନୟାଗଡ଼କୁ ସ୍ଥାନାନ୍ତରିତ ହେବ ନାହିଁ। ସେଥିପାଇଁ ଏଥିନେଇ ସ୍ଥାନୀୟ ବ୍ୟକ୍ତିଙ୍କର କ'ଣ ମତାମତ ରହିଛି, ଚାଲନ୍ତୁ ମତାମତ ନେବା। ଏଥିନେଇ ଆମ ପାଖରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଖଣ୍ଡପଡ଼ା ସହରର ଜଣେ ସବୁ ଅନୁଷ୍ଠାନ ସହିତ ଜଡ଼ିତ କହିଲେ ଚଳିବ। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
କଳ୍ପତରୁ ପଟ୍ଟନାୟକ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଉପକାରାଗାରଟି ସ୍ଥାନାନ୍ତରିତ ହେଇଯିବ ବୋଲି ଶୁଣାଯାଉଛି?
ଏଇ ଯେଉଁ ଉପକାରାଗାର ବର୍ତ୍ତମାନ ଖଣ୍ଡପଡ଼ାରୁ ସ୍ଥାନାନ୍ତରିତ ହେବାକୁ ଯାଉଛି ନୟାଗଡ଼ ଜେଲ୍, ନୟାଗଡ଼ ଜିଲ୍ଲାକୁ, ଏଟା ଗୋଟେ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଖଣ୍ଡପଡ଼ା ବାସୀଙ୍କ ପାଇଁ। ତେଣୁ ବର୍ତ୍ତମାନ ସମସ୍ତ ପ୍ରଶାସନିକ ସ୍ତରରେ ଏମ୍ଏଲ୍ଏ, ମନ୍ତ୍ରୀ ଏବଂ ଆମର ଯେତକ ଏଠି ରାଜନୀତି କରୁଛନ୍ତି, ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ ଦରକାର ଏବଂ ଖଣ୍ଡପଡ଼ା ବନ୍ଦ ହେବା ବି ଦରକାର। ଏଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଆହ୍ୱାନ କରୁଛି ଖଣ୍ଡପଡ଼ାର ଜନସାଧାରଣମାନଙ୍କୁ, ଯେଉଁ ସମାଜରେ ଜନସାଧାରଣ ଗଣତନ୍ତ୍ର ରାଷ୍ଟ୍ରରେ ଜାଗ୍ରତ ହେବେ, ସେଠି ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଯେପରିକି ଆମେ ଦେଖିବା, ପୁରୀ ରଥଯାତ୍ରାରେ ଯେଉଁ ବଡ଼ ବିଭ୍ରାଟ ଘଟିଥିଲା, ଏଇ ମୁଖ୍ୟମନ୍ତ୍ରୀ ବହୁବାର ଯାଇ ତାଙ୍କ ମନ୍ତ୍ରୀମାନଙ୍କୁ ନେଇ ସେଠାରେ ଭୁଲ ମାଗିଛନ୍ତି ଏବଂ ପୁରୀକୁ ଏକ ମହାନଗର ନିଗମରେ ପରିଣତ କଲେ। ସେଇଭଳି ଖଣ୍ଡପଡ଼ାରେ ବର୍ତ୍ତମାନ ଜନସାଧାରଣମାନଙ୍କର ଗୋଟେ ଜନ ଆନ୍ଦୋଳନ, ବିରାଟ ବଡ଼ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ଏଥିରେ କୌଣସି ମାନେ ରାଜନୈତିକକରଣ ହେବା ଉଚିତ ନୁହଁ। ଇଏ ବହୁ ପୁରାତନ ଜେଲ୍ ଆମର, ବ୍ରିଟିଶ ଅମଳରୁ ଏ ଜେଲ୍ ହେଇଛି। ଆକୁ କେଉଁ ବିଜେପି ସରକାର କରିନଥିଲେ କି କେଉଁ ବିଜେଡ଼ି ସରକାର ମଧ୍ୟ ଏଠାରେ କରିନଥିଲେ। ଆକୁ କରିଥିଲେ ରାଜ ରାଜଡ଼ା ଅମଳରୁ ଏଇ ଆମର ଜେଲ୍ଟି ଏଠାରେ ହେଇଥିଲା। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଏପରି ଭୁଲ କରନ୍ତୁ ନାହିଁ। ବହୁ କଷ୍ଟ କରି ସେ ଶାସନ ଗାଦିକି ସବୁ ଆସିଛନ୍ତି। ତେଣୁ ଏପରି ଯଦି ଭୁଲ କରିବେ, ତାଙ୍କୁ ଆଗାମୀ ଦିନରେ ବହୁ ପରିଣାମ ଭୋଗିବାକୁ ପଡ଼ିବ। ଏବଂ ସର୍ବଶେଷରେ ଖଣ୍ଡପଡ଼ାର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଏଇ ଜେଲ୍ ଉଠିବାକୁ ନେଇ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନ କରନ୍ତୁ। ଆମର ଓକିଲ ସଂଘ, ଆମର ଖଣ୍ଡପଡ଼ାର ସାମ୍ବାଦିକମାନେ ଲୋକମାନଙ୍କୁ ନେଇ ପ୍ରତ୍ୟେକ ପବ୍ଲିକ, ସବୁ ଅଫିସ, ସବୁ ଗାଡ଼ି ମଟର ବର୍ତ୍ତମାନ ବନ୍ଦ ହେବାର ଆବଶ୍ୟକତା ଅଛି, ଯେପର୍ଯ୍ୟନ୍ତ ଆମର ସରକାର ଏଇ ଡିସିସନରୁ ଓହରି ନାହାନ୍ତି।
ବର୍ତ୍ତମାନ ଆପଣ ଦେଖୁଥିବେ, ଓଡ଼ିଶାରେ ନିଜ ହକ୍ ପାଇଁ ଏନ୍ଏମ୍ଏମ୍ ଦିଦି ହୁଅନ୍ତୁ କିମ୍ବା ଆଶାକର୍ମୀ ହୁଅନ୍ତୁ କିମ୍ବା ପାଚିକା ସହାୟିକା ହୁଅନ୍ତୁ, ଏଭଳିକି ଡ୍ରାଇଭର ମହାସଂଘ ମଧ୍ୟ ନିଜର ହକ୍ ପାଇଁ ବନ୍ଦ ଡାକରା ଦେବାଠାରୁ ଆରମ୍ଭ କରି ଧର୍ମଘଟ ଚଳାଇଛନ୍ତି। ତେଣୁ ବର୍ତ୍ତମାନ ଖଣ୍ଡପଡ଼ାର ଯେଉଁମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ପ୍ରେସ୍ କନଫରେନ୍ସ ଜରିଆରେ ନିଜର ମତାମତ ରଖୁଛନ୍ତି, ତାପରେ କ'ଣ କହିବେ?
ଖଣ୍ଡପଡ଼ାରେ ବର୍ତ୍ତମାନ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, କୌଣସି ନିର୍ଦ୍ଦିଷ୍ଟ ଦଳ ପଛରେ ନ ଗୋଡ଼ାଇ ଖଣ୍ଡପଡ଼ା ଜନସାଧାରଣଙ୍କର ଖଣ୍ଡପଡ଼ା ସ୍ୱାର୍ଥ ପାଇଁ ଲଢ଼େଇ କଲେ ବେଟର ହେବ। କାରଣ ସାମ୍ବାଦିକ ଅର୍ଥ ହେଲା ଖଣ୍ଡପଡ଼ା ଲୋକଙ୍କର ସ୍ୱାର୍ଥକୁ ସରକାରଙ୍କ ଆଗରେ ଉପସ୍ଥାପିତ କରିବା। ସରକାରଙ୍କର ମୋହରା ବନି ଯଦି ସାମ୍ବାଦିକମାନେ କାମ କରିବେ, ତାହେଲେ ଆଗାମୀ ଦିନରେ ତାହାର କୁପରିଣାମ ଖଣ୍ଡପଡ଼ାବାସୀ ହିଁ ଭୋଗ କରିବେ।
ଏବଂ
ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଦଳ ମତ ନିର୍ବିଶେଷରେ ଆଗେଇ ଆସନ୍ତୁ। ଖଣ୍ଡପଡ଼ାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇ ଜେଲକୁ ଯେପରି ଖଣ୍ଡପଡ଼ାରେ ପୁନର୍ବାର ସ୍ଥାପନ କରାଯିବ।
ସ୍ଥାନୀୟ ନେତାମାନଙ୍କୁ କ'ଣ ପରାମର୍ଶ ଦେବେ ଏଥି ନିମନ୍ତେ?
ବର୍ତ୍ତମାନ ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ଆମର ଖଣ୍ଡପଡ଼ା ଏମ୍ଏଲ୍ଏ, ଖଣ୍ଡପଡ଼ା ଚେୟାରମ୍ୟାନ୍, ଏମାନେ ବର୍ତ୍ତମାନ ଖଣ୍ଡପଡ଼ାର ଜନସାଧାରଣଙ୍କ ସହିତ ରହିବା ଦରକାର ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇ ଖଣ୍ଡପଡ଼ା ଏନ୍ଏସିର ଏଇ ଜେଲର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରିବା ଦରକାର। ନହେଲେ ଆଗାମୀ ଦିନରେ ବିରାଟ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ଆମେ ଏଥିନେଇ ଖଣ୍ଡପଡ଼ାର ଜଣେ ଯୁବ ସମାଜସେବୀ ଚିତ୍ତରଞ୍ଜନ ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ସବୁ ଅନୁଷ୍ଠାନ ସହିତ ପ୍ରାୟତଃ ଜଡ଼ିତ। କ'ଣ ରହିଛି ଆଜ୍ଞା ଆପଣଙ୍କର ମତାମତ, ଏଇ ଖଣ୍ଡପଡ଼ା ଉପକାରାଗାରଟି ଯେଉଁ ସ୍ଥାନାନ୍ତରିତ କରାଯିବ ବୋଲି ଶୁଣାଯାଉଛି?
ଜୟ ଜଗନ୍ନାଥ। ଆମକୁ ତ ଏଇଟା ବହୁତ ମର୍ମାହତ ଲାଗିଛି ଆମ ଖଣ୍ଡପଡ଼ାବାସୀଙ୍କୁ। ଆମେ ଶୁଣିଲା ପରଠୁ ଆମେ ସତେ ଯେମିତି ଆମର ଖଣ୍ଡପଡ଼ାଟା ଏତେ ତଳକୁ ଖସିଯିବ ବୋଲି ଆମେ ପୁରା ନିଜକୁ ବହୁତ ଛୋଟ ମନେ କରିସାରିଲୁଣି ଏବେଠୁ। ଏବଂ ତାପର ଷ୍ଟେପ୍ରେ ଆମେ ଯେଉଁଦିନ ଚିଠି ପାଇଲୁ, ସାଙ୍ଗେ ସାଙ୍ଗେ ତା ପରଦିନ ସକାଳୁ ଆମେ ଯୁବ ଗୋଷ୍ଠୀ ଖଣ୍ଡପଡ଼ାରୁ 8-10 ଜଣ, ଆମର ସାଙ୍ଗରେ ବାର୍ ଆସୋସିଏସନ୍ ସେକ୍ରେଟାରୀ ବି ଥିଲେ, ଆମେ ବିଧାୟକଙ୍କୁ ଯାଇକି ଜଣେଇଲୁ ଏବଂ ଏମ୍ପିଙ୍କି, ମାନ୍ୟବର ଏମ୍ପିଙ୍କି ବି ଜଣେଇଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇ ଏଇଟାକୁ ଏହାର ପ୍ରତିକାର କରିବେ। ଯଦି ନ କରିବେ, ଆମେ ସବୁବେଳେ ସମସ୍ତଙ୍କୁ ଭାଇଚାରାରେ ଖଣ୍ଡପଡ଼ା ସବୁବେଳେ ସମସ୍ତଙ୍କୁ ଆମେ କୌଣସି ଦଳଗତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ଖୋଜୁଛୁ ଏବଂ ଏଥିରେ ବି ସମସ୍ତଙ୍କୁ ଆହ୍ୱାନ କରିବା ଯେ ସମସ୍ତେ ମିଳିତରେ ଦରକାର ପଡ଼ିଲେ ରାସ୍ତା ରୋକ କରିବା କି ଯାହା ବି ହେବ, ସମସ୍ତେ ମିଳିତ ଭାବରେ କରିବା। କେହି ଜଣେ ବାହାଦୁର ନେଇକି ନାଁ ନେବାର କିଛି ଏଥିରେ ମୂଲ୍ୟ ନାହିଁ କି କେହି କାହା ହାତ ଜଣଙ୍କର ଦ୍ୱାରା କାମ ନାହିଁ। ଆମେ ଯଦି ସମସ୍ତେ ମିଳିତ ହେଇକି, ଏକ ହେଇକି ସମସ୍ତେ ଲାଗିବା, ନିଶ୍ଚୟ ସୁଫଳ ପାଇବା। ଜୟ ଜଗନ୍ନାଥ।
କ'ଣ କହିବେ ବର୍ତ୍ତମାନ ସହରବାସୀଙ୍କୁ ଏ ଭିଡ଼ିଓ ମାଧ୍ୟମରେ?
ନାଇଁ, ସହରବାସୀ ତ ସମସ୍ତେ ଜାଣିଛନ୍ତି। ମୁଁ ତ ଦେଖୁଛି ସବୁଦିନ ସମସ୍ତଙ୍କର ଆଗ୍ରହ ଅଛି। ସମସ୍ତେ କାଲି ଗୋଟେ ଦସ୍ତଖତ ଅଭିଯାନ ବି ହେଇଛି। ଟୋଟାଲ ଖଣ୍ଡପଡ଼ା ସମସ୍ତେ ସହଯୋଗ କରିବେ ବୋଲି ଆମର ବିଶ୍ୱାସ ଅଛି ଏସବୁ ଜିନିଷରେ। ଏଟାରେ କିଛି ତ ଇଏ ଜିନିଷ ସମସ୍ତଙ୍କ ଖଣ୍ଡପଡ଼ାର ଇଜ୍ଜତ କଥା ଏଇଟା। ତେଣୁ ସମସ୍ତେ ଖଣ୍ଡପଡ଼ା ବ୍ଲକ କ'ଣ, ଭାପୁର ବ୍ଲକ ମଧ୍ୟ, ଭାପୁର ଭାଇମାନେ ବି ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ସମସ୍ତେ ମିଳିତ ଇଏରେ ଆମେ କାମ କରିବୁ ବୋଲି ଆମେ ଭାବୁଛୁ। ଏଇଟା କଲେ ସଫଳ ହେବା ନିଶ୍ଚୟ।
ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ? ବର୍ତ୍ତମାନ ଖଣ୍ଡପଡ଼ା ଉପକାରାଗାରଟି ସ୍ଥାନାନ୍ତରିତ ହୋଇଯିବାର ସମ୍ଭାବନା ରହିଛି ଏବଂ ଏଥିଯୋଗୁଁ ବର୍ତ୍ତମାନ ଖଣ୍ଡପଡ଼ାବାସୀ ଏକାଠି ହେବାରେ ଲାଗିଛନ୍ତି। ଆପଣ ନିଜ ମତାମତ କ'ଣ ରହିବ?
ମୋର ମତାମତ, ଭାଷଣ ନ ଦେଇ, ଭାଷଣବାଜି ବନ୍ଦ କରି ସମସ୍ତ ଲୋକମାନଙ୍କୁ ନେଇ ବଡ଼ ବିରାଟ ବଡ଼ ଜନ ଆନ୍ଦୋଳନ ହେବା ନିହାତି ଦରକାର ଏବଂ ଲୋକମାନଙ୍କ ସ୍ୱାର୍ଥରେ ସମସ୍ତେ ଆଗେଇ ଆସି ଅନଶନ କରିବା, ଗାଡ଼ି ମଟର ବନ୍ଦ କରିବା, ଧର୍ମଘଟ କରିବା, ଏଇ ରାସ୍ତା ରାଜରାସ୍ତା ବନ୍ଦ କରିବା। ଆଉ ଗୋଟିଏ ଅନୁରୋଧ କରୁଛି, ଖଣ୍ଡପଡ଼ା ସମସ୍ତ ମାନେ କୌଣସି ଚାଇ ଏ ଯେଉଁ ଅଳ୍ପ କିଛି ସାମ୍ବାଦିକମାନଙ୍କୁ ନେଇକି, କୌଣସି ମିଡ଼ିଆ ଭାଇମାନଙ୍କୁ ନେଇ ମାନେ କିଛି ସମ୍ମିଳନୀ କରିଦେବା ଠିକ୍ ନୁହେଁ। ସମସ୍ତେ ମିଳିମିଶି ଆଗେଇ ଆସି ଏକଜୁଟ ହୋଇ ଅନଶନ କରିବା ଏବଂ ସମସ୍ତେ ରାଜରାସ୍ତା ବନ୍ଦ କରିବା, ଏତିକି କହି ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଖଣ୍ଡପଡ଼ା ସହରର ବୁଦ୍ଧିଜୀବୀମାନଙ୍କର ମତାମତ ଯେ ଏଥିରେ ଦଳ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଅନଶନ ପର୍ଯ୍ୟନ୍ତ ଆଗେଇ ମଧ୍ୟ କିପରି ଏଇ ଉପକାରାଗାରଟି ସ୍ଥାନାନ୍ତରିତ ନ ହେବ, ସେଥିପାଇଁ ଚେଷ୍ଟା କରିବା ପାଇଁ ମତାମତ ଦେଇଛନ୍ତି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ।